Reporters Today, Odisha's fastest growing web news channel.
Kalahandi ଜିଲ୍ଲା ଜୁନାଗଡ଼ ଲଙ୍କେଶ୍ୱରୀ ଇଣ୍ଡେନ୍ ଗ୍ୟାସ୍ ଅଫିସ ନିକଟରେ ଏକ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜୁନାଗଡ଼ ଥାନା ଅନ୍ତର୍ଗତ କେଙ୍କ୍ରିମାଲର ଡମ୍ବବୁଡ଼ା ନାୟକ ବୋଲି ଜଣାପଡ଼ିଛି। ସେ ଜୁନାଗଡ଼ ବାବୁପଡ଼ାରେ ନିଜ ଭଉଣୀ ଘରେ ରହି ଲଙ୍କେଶ୍ୱରୀ ଇଣ୍ଡେନ୍ ଗ୍ୟାସ୍ରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଗୋଦାମ ପଛପଟେ ତାଙ୍କ ମୃତଦେହ ମିଳିଥିଲା। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ କରିବା ଦାବିରେ ଆଜି ପରିବାର ଲୋକେ ଜୁନାଗଡ଼ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ଜୁନାଗଡ଼ ତାର ନିଜର ଭେନେଇ ଘରେ ସେ ରହିକରି Indian Gas, Lankeshwar Indian Gas ଜୁନାଗଡ଼ରେ କାମ କରିଥିଲା। 8ରୁ 10 ବର୍ଷ ହେଇଛି ସାର୍ କାମ କରବାଟା। ବାକି କାଲି ଖାଇ ପିଇକରି ସେ କାମ କରି ଆସିଲା। 2 ବଜାରେ ଆମର ଘରକେ ଇନଫର୍ମେସନ୍ ଆସିଲା ଯେ ତୁମର ଲୋକଟା ସୁଇସାଇଡ଼୍ କରିଛନ୍, ଆତ୍ମହତ୍ୟା କରିଛନ୍। ଆମେ ଆସିକି ଦେଖିନୁ, ଆତ୍ମହତ୍ୟାର କିଛି ରୂପ ନାହିଁ ନା ସାର୍। ଡେଡ଼୍ ବଡ଼ିକେ ସେମାନେ ମାରିକରି, ଏଇଟା ଗୋଟେ ପ୍ଲାନିଂ ମର୍ଡ଼ର ସାର୍, ମାରିକରି ଏମାନେ ଫିଙ୍ଗି ଦେଇଛନ୍। ତାଙ୍କର ଗ୍ୟାସ୍ ଅଛେ ବାଉଣ୍ଡ୍ରି ଭିତରେ ସେ ଡେଡ଼୍ ବଡ଼ିଟା ପଡ଼ିଥିଲା। ଆପଣ ନିଜେ ଦେଖିପାରିବେ, ଡେଡ଼୍ ବଡ଼ିକି ଇନକ୍ୱାରି କରି ଦେଖିପାରିବେ। କିଛି ଆପଣଙ୍କର ସିମ୍ବଲଟା ନାଇଁ ନା, ସୁଇସାଇଡ଼ର ସିମ୍ବଲ ଏକା ନାଇଁ ନା ସାର୍।
ଘଟଣାସ୍ଥଳକୁ ଅତିରିକ୍ତ ଜିଲ୍ଲା ପୁଲିସ ଆରକ୍ଷୀ, ଧର୍ମଗଡ଼ ଉପଖଣ୍ଡ ପୁଲିସ ଅଧିକାରୀ ଲକ୍ଷ୍ମୀ ପଣ୍ଡା ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ପ୍ରାୟ 3 ଘଣ୍ଟା ଧରି ରାସ୍ତାରୋକ ହୋଇଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ମା ଲଙ୍କେଶ୍ୱରୀ ଇଣ୍ଡିଆନ୍ ଗ୍ୟାସ୍ରେ ମୋର୍ ଭାଇ କାମ କରିଥିଲା 10-11 ବର୍ଷ ହେଲା। ଆର୍ କାଲି ଖାଇକରି ଆସିଲା ପରେ 2 ବଜା ଆଡ଼େ ଆମକେ ଘରେ ଖବର ଦେଲେ, ତମର ଭାଇ ଆତ୍ମହତ୍ୟା କରିଛି। ଆମେ ଯେତେବେଲେ ପରିବାର ଲୋକ ଆସିକରି ଦେଖବା ବେଲେ ଦେଖୁଛୁ ଯେ ସେ ଆତ୍ମହତ୍ୟା ନେଇ ଆଜ୍ଞା, ବାହାରେ ଫିକି ଦିଆହେଇଛି। ତ ଆମେ ସନ୍ଦେହ କରୁଛୁ ସେଟା ଟୋଟାଲ ଗ୍ୟାସ୍ ବାଲେ ତାଙ୍କର ଗ୍ୟାସ୍ରେ ଭୁରି କରି ମାରି ଦେଇଛନ୍ ଆରି ବୋଲିକରି ଆମେ ଅବଜେକ୍ସନ୍ ଦେଇଛୁଁ ଥାନାରେ। ଏବେ ପର୍ଯ୍ୟନ୍ତ ଆମର ଶବ ବିଚ୍ଛେଦ ବି ନେଇ ସେ। ତେଣୁକରି ଆମେ ସବୁ ଏବେ ଆମର ସାମାଜିକ ପଣ୍ଡରାମାଳି ମାଳି ସମାଜ ବି ଆସିକରି ଆମର ପଛାଡ଼େ ରହିକରି ଆମେ ରାସ୍ତାରୋକ କରୁଛୁ। ମା ଲଙ୍କେଶ୍ୱରୀ ଇଣ୍ଡିଆନ୍ ଗ୍ୟାସ୍ ମାଲିକକୁ ତୁରନ୍ତ ଗିରଫ କରାଯାଉ ଆର୍ ଉଚିତ ଆମକେ ନ୍ୟାୟ ମିଲୁ ବୋଲିକରି ଆମର ଦାବି ଲାଗି ଆମେ ରାସ୍ତାରୋକ କରିଛୁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।